ନବବିବାହିତା ସ୍ତ୍ରୀ ସ୍ୱାମୀଙ୍କ ସହିତ କଥୋପକଥନ ହଉଛନ୍ତି। ଶିବ ମନ୍ଦିରରେ କେମିତି ଶଙ୍ଖ ବାଜେ ଆମେ ଜାଣିବା ରାତ୍ରି ପାହିଲା। ତେଣୁ ଆଜ୍ଞା, ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ କହୁଛନ୍ତି ଯେ ସ୍ୱାମୀ, ପ୍ରଭାତ ହେଲାଣି, ତୁମେ ମୋତେ ନିକଟରୁ ବିଦାୟ ଦିଅ। ସ୍ୱାମୀ କହୁଛନ୍ତି ମୁଁ ବିଦାୟ ଦେଇପାରିବି ନାହିଁ, କାହିଁକି ନା ରାତ୍ରି ପାହିନି। ସ୍ୱାମୀ କହୁଛନ୍ତି ରାତ୍ରି ପାହିନି, ସ୍ତ୍ରୀ କହୁଛନ୍ତି ରାତ୍ରି ପାହିଛି।
ଆଚ୍ଛା, ଏଥିରୁ ସ୍ୱାମୀ କିଏ, ସ୍ତ୍ରୀ କିଏ?
He is my husband, I am her wife. ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଇଏ ତମ ସ୍ୱାମୀ, ତମେ ସ୍ତ୍ରୀ?
ହୁଁ।
ପାଲା ହବ ହେରେ।
କାହିଁକି?
ନା, ପାଲା ବାଘ ଧରିବ।
ନାଇଁ, ଅସୁବିଧା କଣ ହେଇଛି?
ଆଇ, ବନ୍ଦ କରିଦିଅ।
କଣ ବନ୍ଦ କରିଦିଅ? ଆରେ, ଅସୁବିଧାଟା ହେଇଛି କଣ କହୁନ?
ଅସୁବିଧା ତୁ ଜାଣିପାରୁନୁ, ତୋର ଆମଠୁ ଜ୍ଞାନ ଅଧିକା, ମନ ଖରାପ ହେଇଗଲା ରେ।
ନା, କଣ ଅସୁବିଧାଟା ହେଲେ ନା କହିଲେ ଜାଣିବା।
ଆରେ, ଅସୁବିଧା ଆମ ଭିତରୁ ହେଲେ କିଏ ସ୍ୱାମୀ ହେଇଥାନ୍ତା?
ଥାଉରେ, ବଢିଆ ଲାଗିଥିବ ରେ ବୁଢା। ବିଲ କାମକୁ ଏ ମାଡ଼।
ଆରେ, ନ ଫେଣେଇଲେ ଦାଢି ରାମ୍ପି ପାରିବୁ, ଖଡ଼ଖଡ଼ିଆଟା ଧରିବ।
ଖୋଲାଯିବ ଧନ ହେ, ହେ ପ୍ରାଣ ଧନ ହେ, କର ଧରୁଛି କର ମେଲା। କର ଧରୁଛି କର ଯିବ ହେ ପ୍ରାଣ ଧନ, କର ଧରୁଛି କର।
ଛାଟି ପିଟି ହଉଛି, ମୁଁ ଧରୁଛି ତ।
ଏ ବୁଢା, ତୁ କଣ ହଉଛୁ?
ଇରେ, ତମ ରୋଲ ଚାଲିଛି, ଆମ ରୋଲ ଚାଲିବ ନା?
କହିଲେ ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମ କର ଧରୁଛି, ହେ ସ୍ୱାମୀ, ତୁମ ପାଦ ତଳେ ପଡୁଛି, ତୁମେ ମତେ ଯଥାଶୀଘ୍ର ବିଦାୟ ଦିଅ। ମୁଁ ଜଣେ ନବ ବିବାହିତା ସ୍ତ୍ରୀ, ଧୀରେ ଧୀରେ ଶୁଭରାତ୍ରି ପାହି ଆସିଲାଣି, ତୁମେ ମତେ ବିଦାୟ ଦିଅ ସ୍ୱାମୀ।
ନା, ଛାଡି ପାରିବିନି, ରାତ୍ରି ପାହିନି, ସକାଳ ହେଇନି, ମୁଁ ଛାଡି ପାରିବିନି।
କେମିତି ଜାଣିଲ ସ୍ୱାମୀ?
ନା, ପ୍ରଭାତ ହୋଇନି, ମତେ ପ୍ରମାଣ ଦିଅ।
ପ୍ରକୃତ ନୂଆ ବିବାହିନୀ ନା ଦଶ ମଙ୍ଗଳା।
ପ୍ରମାଣଟା ନଦେଲେ ଜାଣିବା କେମିତି?
ଆଉ
ଯେତେବେଳେ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା, ଯେ ପାଲାରେ ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ 3 ବାଟି 18 ମାନେ ଜମି ଶେଷ। ତେଣୁ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା ଏ ପବିତ୍ର ଅମିୟ ଲିଖନୀକୁ ଯେତେବେଳେ ଚାଳନା କରି ଶୁଭ ପ୍ରଭାତର ବର୍ଣ୍ଣନା କରିଥିଲେ, ସେତେବେଳେ ନାରୀମାନେ କେମିତି ପଣ୍ଡିତା ଥିଲେ, ବୁଦ୍ଧିମତୀ ଥିଲେ। ତେଣୁ ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀ ଠାରୁ ବିଦାୟ ନେବା ଆଶାରେ ଆଜି ଗୋଟିଏ ପରେ ଗୋଟିଏ ପ୍ରମାଣ ବାଢ଼ିଦେଲେ। କହିଲେ କାକର ହେଲା ବାତ, କାକର ସୂତା ହୃତ, କାକର ହେଲା, କାକର ହେଲା ବାତ, କାକର ସୂତା ହୃତ, କାକର କର ଅସ୍ତ ଗଲେଣି, ହେ ଜୀବ ଧନ ହେ, କର ଧରୁଛି କର ମେଲା। କହିଲେ ହେ ଜୀବଧନ, ହେ ପ୍ରାଣଧନ, କାକର ହେଲା ବାତ, କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ, ଶୀତଳ ପବନ ଧୀର ମନ୍ଥର ଗତିରେ ଧରାପୃଷ୍ଠରେ ବହିବାରେ ଲାଗିଲାଣି। କହିଲେ କାକର ସୂତା ହୃତ, କାକର ଅର୍ଥାତ କାଉ, କାଉର ସୁତଲା କୋଇଲି, ହେ ସ୍ୱାମୀ, ଧରାପୃଷ୍ଠରେ କାଉ କୋଇଲି ରାବ ଦେଲେଣି। କହିଲେ କାକର କରସ୍ତ ଗଲେଣି, କାକର ଅର୍ଥାତ ଶୀତଳ, କର ଅର୍ଥାତ କିରଣ, ଶୀତଳ କିରଣଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି। ଇଏ ସବୁ ଘଟଣା ହେଲା ପ୍ରଭାତର ଲକ୍ଷଣ। ତେଣୁ ସ୍ୱାମୀ, ଏବେ ତ ପ୍ରଭାତ ହେଲା, ଛାଡ଼।
ନା ନା, ମୁଁ ଛାଡି ପାରିବିନି।
କାହିଁକି?
ମୋ ମନ ମାନିଲାନି, ଆଉ କିଛି ପ୍ରମାଣ ଅଛି ମତେ ଦିଅ।
ଠିକ ଅଛି ସ୍ୱାମୀ। ପ୍ରଥମ ପଦ କାକର କାକର କାକରରେ ଗଲା, ବସ ଶୁଣ, ଦ୍ୱିତୀୟ ପଦକୁ ଓହ୍ଲେଇଲେ।
ଆରେ, ମୁଁ କଣ?
ସିଏ ତ ସ୍ୱାମୀ ସ୍ତ୍ରୀ ଡକା ଡକି, ସିଏ ଓ ଆ ତୁ କଣ ସେଇ ମଝିରେ ଓ କରୁଛୁ?
ଆରେ, ମୁଁ କଣ?
ପାଳିଆ।
ଆରେ, କଣ?
ଗାଇକା।
ଆମେ ହଁ ହାଁ ହୁଁ କରିବୁନୁ।
କର କର। କହିଲେ କମଳରେ କମଳ, ଧର୍ମାନନ୍ଦ ଫୁଟିଲେଣି କମଳ, କମଳରେ କମଳ, କମଳରେ କମଳ, କମଳ ନେତ୍ରୀ ସ୍ନାନେ ଗଲେଣି।
ହଁ, ମେନ୍ ଲୋକ।
ମେନ୍
ଏଇ, ତତେ କିଏ କହିଥିଲା ତା କଥାକୁ ବ୍ୟାଖ୍ୟା କର ବୋଲି?
ଆରେ, ତମ ଭିତରେ ବୟସ ଅଧିକା, ମୁଁ ନା ଆଉ।
ହଁ, ତୋ ଦାନ୍ତ ଗଳି ଯାଉଛି, କିଏ କଣ କରିବ ଆଉ?
କଣ କରିବା, କିନ୍ତୁ ଡାକ୍ତର ତ କହୁଛି ଧରନ୍ତୁ, ବ୍ୟସ୍ତ ହନି, ତୋର ଉଠିବ।
ଆରେ କଣ?
ଦାନ୍ତ, ଦାନ୍ତ।
ଲଗେଇ କହୁନୁ ଦାନ୍ତ ବୋଲି।
ମଲା ଗାଈରେ ଦାନ୍ତ ଖୋଜା ହଉଛି ଆଉ।
ଆରେ, ତମ ଭିତରୁ ବୟସ ଅଧିକା କିଏ?
ତୁ।
ମୁଁ? ତମେ ସବୁ କମ ବୟସ ନା, ତମକୁ ପୁଅରେ, ଧନରେ, ବାପାରେ, ବୁଢ଼ୀରେ ସମସ୍ତେ ଡାକିବେ ନା କାଖେଇ ଦେବି ନା।
ଥାଉ, ବୟସ ଗଲାଣି, ଆଉ କାଖାନି।
ଆରେ
ତୁ ଶଳା ପଡ଼ିଲେ ଉଠି ପାରିବୁନି।
କାଖେଇବି ଯେ କଣ ଦରକାର?
ତେଣୁ ଆଜ୍ଞା,
ଜେଜ ହେଇକି କାଖ ହେଇଗଲେ ମୁଁ ଚକୋଲେଟ ଦେବି।
କମଳରେ କମଳ ଫୁଟିଲେଣି କମଳ। କମଳ ଅର୍ଥାତ ପୁଷ୍କରିଣୀ, କମଳ ଅର୍ଥାତ ପଦ୍ମ ଫୁଲ, କମଳ ଅର୍ଥାତ ଜଳ। ପୁଷ୍କରିଣୀର ଜଳରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲେଣି। କହିଲେ କମଳ ନେତ୍ରୀ ସ୍ନାନେ ଗଲେଣି। କହିଲେ ହେ ସ୍ୱାମୀ, ପଦ୍ମନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି। ମୁଁ ଜଣେ ନବବିବାହିତା ସ୍ତ୍ରୀ, ଯଦି ସମସ୍ତଙ୍କ ପଛରେ ମୁଁ ଯିବି, ଅନ୍ୟମାନଙ୍କର ପଦ୍ମନେତ୍ରୀ ନାୟିକା ମାନଙ୍କର ଲଜ୍ଜାରେ ମୁଁ ନିଜେ ଲଜ୍ଜିତ ହେବି। ତେଣୁ ମୋ ଲଜ୍ଜା କ'ଣ ତୁମ ଲଜ୍ଜା ନୁହଁ? ମୋ ଅପମାନ କ'ଣ ତୁମ ଅପମାନ ନୁହଁ? ସ୍ୱାମୀ, ମତେ ବିଦାୟ ଦିଅ।
ନା, ଛାଡି ପାରିବିନି।
ଆଉ ପ୍ରମାଣ ଅଛି?
ତେଣୁ ଆଜ୍ଞା, ପ୍ରଥମ ପଦ କାକର କାକର କାକରରେ ଗଲା, ଦ୍ୱିତୀୟ ପଦ କମଳ କମଳ କମଳରେ ଗଲା, ତୃତୀୟ ପଦକୁ ଆଜ୍ଞା ଓହ୍ଲେଇଲେ କିଏ ସେ? ନବବିବାହିତା ସ୍ତ୍ରୀ ଗୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଅମୀୟ ଲିଖନୀ ଏଠି ଆଜ୍ଞା ଲେଖିଦେଲେ କ'ଣ ନା, ଯେତେବେଳେ ଏକଥାରେ ସ୍ୱାମୀଙ୍କର ମନ ନ ମାନିଲା, ତେବେ କବି ଟିକେ ଆଧ୍ୟାତ୍ମିକ ମାର୍ଗର ପଥିକ ହେଲେ, ସ୍ତ୍ରୀ ସ୍ୱାମୀଙ୍କ ନିକଟରେ ଅଳି କରି କହିଲେ, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ। ହେ ସ୍ୱାମୀ, ହେ ସେବକେ, ହେ ନିଶଙ୍କରେ ଦେଲେଣି ଜୀବନ ହେ ପ୍ରାଣ ହେ। ତେଣୁ ଆଜ୍ଞା, ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍କର, ସେବକେ ନିଶଙ୍କରେ ଦେଲେଣି। କହିଲେ ହେ ସ୍ୱାମୀ, ଆମ ଗୃହ ନିକଟସ୍ଥ ଯେଉଁ କମଳେଶ୍ୱର ମନ୍ଦିର ଅଛି, ତେଣୁ ଏ ମନ୍ଦିରରେ ସମସ୍ତ ସେବକମାନେ ନିର୍ଦ୍ୱନ୍ଦ୍ୱରେ ଶଙ୍ଖନାଦ କଲେଣି। ତେଣୁ ରାତ୍ରି ତ ପାହିଲାଣି। ତେଣୁ ଏ ଆଧ୍ୟାତ୍ମିକ କଥା ସ୍ୱାମୀ ଭାଙ୍ଗି ପାରିଲେ ନାହିଁ, ସ୍ତ୍ରୀକୁ ନିକଟରୁ ବିଦାୟ ଦେଲେ। ତେଣୁ ଆଜ୍ଞା, ପ୍ରଭାତ ବର୍ଣ୍ଣନାରୁ ଆମ ସମାଜ ଏହି ଶିକ୍ଷା ଗ୍ରହଣ କଲା ଯେ ଆମେ ଯଦି ପ୍ରଭାତରେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଗୃହରେ ଶଙ୍ଖନାଦ କରିବା, ଚତୁଃପାର୍ଶ୍ୱ ପବିତ୍ରତା ଲାଭ କରିବା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଗୃହରୁ ଆଜ୍ଞା ବାସ୍ତୁଦୋଷ କଟିଯିବ। ଏଇ ପ୍ରଭାତରେ ଦୌଡ଼ି ଗଲେ ଆଜି ଆଜ୍ଞା ସକ୍ରାଜିତ, ଯାଇ ପ୍ରବେଶ କଲେ ଦ୍ୱାରକା ସଭାରେ। ଡାକିଲେ, ହେ ବଡ଼ ଠାକୁର ବଳରାମ।
ଓ ବଡ଼ ଠାକୁର ବଳରାମ, କୁଆ ଗଲ?
ଏଇ!
କୁଆଡ଼େ ଗଲ?
ଚିଲ୍ଲା ମତ, ଏଠି ପାଟିତୁଣ୍ଡ ଚାଲେନି।
ନା।
ପୁରା ଶାନ୍ତ ଶିଷ୍ଟ ପରିବେଶ।
ହିଟ୍ ଉପରେ ଅଛି।
କଣ ହେଲା କୁହ?
ତମ କହ୍ନେଇ କାହିଁ?
କନେଇ ଅଛନ୍ତି।
ଡାକ ତମ କହ୍ନେଇ।
କନେଇ!
ହଁ ଭାଇ।
କଣ ହେଲା? କଣ ହେଲା?
ହଁ ଭାଇ।
ଇଏ କଣ କହୁଛି?
ଏଇ କହ୍ନେଇ ତମର?
ହଁ, ଅସୁବିଧା କୋଉଠି ହେଲା?
କହ୍ନେଇ ତ କେତେ କଳା, ଇଏ କଣ ଗୋରା ଦେଖାଯାଉଛି ଆଜି?
ଆମ ଗାଁକୁ ଆସିଛି ତ ଆଜି।
କହ୍ନେଇ କାଲି କହ୍ନେଇକି ଦେଖିଛ ଜନ୍ମ ହବାର? ସେ କହ୍ନେଇ ନୁହଁ ତ ଇଏ।
ନାଇଁ?
ନା।
ତମେ ଚର୍ମ ଚକ୍ଷୁରେ ଦେଖିପାରୁନ, ଦିବ୍ୟ ଦୃଷ୍ଟିରେ ଦେଖିଲେ ଜାଣିବ।
ଆଚ୍ଛା, ଇଏ କହ୍ନେଇ କାଲି ଆମ ଘରେ ବସିକି ମଣି ଚୋରି କରିଛି।
ନା।
ହଁ।
କନେଇ?
କହିଛି ତ।
ଭାଇ।
ତୁମେ ପ୍ରଜା ଘରେ ବସି ମଣି ଚୋରି କରିଛ, ଏତେ ଉଚ୍ଚ କାମ?
ନା ଭାଇ, ମୁଁ ତାଙ୍କ ମଣି ଚୋରି କରିନି।
କାଇଁ ଭାଇ?
ଦେଖିଲ?
ମୁଁ ତାଙ୍କ ମଣି ଚୋରି କରିନି ଭାଇ। ମୁଁ ତୁମ ପାଦ ଛୁଇଁ ଶପଥ କରି କହୁଛି, ମୁଁ ତାଙ୍କ ମଣି ଚୋରି କରିନି।
ଆରେ, କେଡ଼େ ମିଛୁଆଟା କି ଏଇଟା? ହାଁ, କାଲି ପଇଥିଲା, ମୁଁ ଆଖିରେ ନିଜେ ଦେଖିଲି।
ଯେତେ କହିଲେ ମଧ୍ୟ ଆଜ୍ଞା ମୂର୍ଖକୁ କେବେ ବୁଝେଇ ହୁଏନି।
ନା।
ମାନିଲେନି ଆଜ୍ଞା ସକ୍ରାଜିତ।
ନା।
ପ୍ରଭୁ ଏକଥା ସହ୍ୟ କରିପାରିଲେନି।
ନା।
ଉଦ୍ଧବ କ୍ରୁର ଅନାଦୃଷ୍ଟ ସାତକି ଚାରି ଦୂତକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ମଣିର ସନ୍ଧାନାର୍ଥେ ପ୍ରେରଣ କଲେ। ଚାରି ଦୂତ ମଣିର ସନ୍ଧାନ କରି ଫେରି ଆସିଲେ। ସକ୍ରାଜିତ ସଭାରେ ଅଛି, ତିନି ଦୂତ କିଛି ସମାଚାର ଦେଇପାରିଲେ ନାହିଁ। କିନ୍ତୁ ଉଦ୍ଧବ ଯାଇଥିଲେ ଦକ୍ଷିଣ ଦିଗକୁ। ଉଦ୍ଧବ କହିଲେ, ପ୍ରଭୁ, ଗୋମତ ପର୍ବତର ଦ୍ୱାର ଦେଶରେ
ଆଶ୍ଚର୍ଯ୍ୟ କଥା ଦେଖିକି ଆସିଛି।
କଣ ଦେଖିଲ ଉଦ୍ଧବ?
ଗୋଟେ ଅଶ୍ୱ ମରିକି ପଡ଼ିଛି, ଆଉ ଟିକେ ଆଗକୁ ଗଲା ଆସି ଗୋଟେ ରକ୍ତ ଭିଜା ପଗଡ଼ି ପଡ଼ିଛି, ଆଉ ଟିକେ ଆଗକୁ ଗଲା ଆସି ଗୋଟେ ସିଂହ ମରିକି ପଡ଼ିଛି।
ନା।
ହଁ।
ସଙ୍ଗେ ସଙ୍ଗେ ସକରାଜିତ ଚେତାଶୂନ୍ୟ ହେଇ ପଡିଗଲା।
ଠିକ।
କହିଲା, ହେ ବଡ ଠାକୁର ବଳରାମ, ତୁମ କହ୍ନେଇ ଚାରି ଜଣ ଦୂତକୁ ଆମ ଘରକୁ ପଠେଇଥିଲେ ମଣିଟି ଟିକେ ଦେଖିବ ବୋଲି, ମଣି ଦେଖେଇ ନଥିଲି ବୋଲି ମୋ ଭାଇର ଜଙ୍ଗଲକୁ ଯିବା କଥା ଜାଣିକରି ମୋ ଭାଇକି ଜଙ୍ଗଲରେ ହାଣି ମାରି ପକେଇଛି ହେ।
ବଳରାମ, କିନ୍ତୁ ମୋ ଭାଇକି ମାରିଦେଇଛି। ହଁ, ମାରିଦେଇଛେ।
ତେଣୁ ଆଜ୍ଞା, କ୍ରୋଧାନ୍ୱିତ ବଡ ଠାକୁର ହଳଧର ବଳରାମ କହିଲେ, କହ୍ନେଇ ତୁମ ନାମରେ ପ୍ରଥମେ ଚୋରି ଅପବାଦ ଲାଗିଥିଲା, ଏବେ ହତ୍ୟା ଅପବାଦ ଲାଗିଲାଣି।
ହଁ, ଠିକ। କହ୍ନେଇ ଦ୍ୱିତୀୟରେ ଲାଗିଲା। ହଁ,
ତେଣୁ ଏ କଥା ମୁଁ ଆଉ ସହ୍ୟ କରିପାରୁନି।
ତୁ ବାହାର ଯା,
ତୁମେ ମଣିର ସନ୍ଧାନ ନ କଲା ପର୍ଯ୍ୟନ୍ତ ଦ୍ୱାରକାର ସୁବର୍ଣ୍ଣ ସିଂହାସନ ତୁମ ପାଇଁ ବନ୍ଦ ରହିବ।
ତୁ ଘରକୁ ଆସିବୁନି, ଆସିବୁନି, ଆସ ନା ନା।
ତେଣୁ ଇତ୍ୟବସରରେ ପାଟ ମହିଷୀଙ୍କ ଠାରୁ ବିଦାୟ ନେଇ, ବଡ଼ ଠାକୁର ବଳରାମ ଭ୍ରାତା ବଳରାମଙ୍କ ଠାରୁ ବିଦାୟ ନେଇ ଉଦ୍ଧବ ଅକ୍ରୁର ଅନାଧୃଷ୍ଟ ସାତକୀଙ୍କ ସମେତ ପ୍ରବେଶ କରିଛନ୍ତି ଗୋମତ ପର୍ବତର ଦ୍ୱାର ଦେଶରେ।
ହଁ, ଚାଲିଲେ। ହଁ, ଠିକ।
ଉଦ୍ଧବ କଣ ଦେଖାଉଛ ଦେଖେଇଲ, ଚାଲ।
ଏ ପ୍ରଭୁ, ଏ ପ୍ରଭୁ, ଅଶ୍ୱ ମରିକି ପଡ଼ିଛି।
ଆରେ ଏଇଠି କାଲି ଜଣେ ହାର୍ଟଚୋକରେ ମରିଯାଇଛନ୍ତି।
ହେ ପ୍ରଭୁ,
ଆରେ ଏମିତି ଧମକେଇଲେ ହାର୍ଟଚୋକ ହେଇଯିବ।
ଯାହା ଭାଗ୍ୟ ଯେତିକି ଅଛି ସେ ପଳେଇବ, ରହିବନି।
କଣ ହେଲା?
ଏଇଠି ଅଶ୍ୱ ମରିକି ପଡ଼ିଛି ଦେଖ। ଆଉ ଟିକେ ଆଗକୁ ଚାଲୁନ। ହଁ ପ୍ରଭୁ, ସେ ଦେଖ ରକ୍ତ ଭିଜା ପଗଡ଼ିଟା ପଡ଼ିଛି।
ମାରିଲା କିଏ ଦି ଜଣଙ୍କୁ? ଉଦ୍ଧବ, ଇଏ ପରା ସିଂହର ପଞ୍ଝା ଚିହ୍ନ ପଡିଛି। ସିଂହ କୁଆଡେ ଯାଇଛି? ଚାଲ ଯିବା।
ଏଇ ସିଂହ ମାରିଛି କି? ଆସ ପ୍ରଭୁ, ଇଏ ସିଂହ ମରିକି ପଡ଼ିଛି।
ଜଙ୍ଗଲର ରାଜା ସିଂହକୁ କିଏ ମାରିଲା?
ଆରେ ଜଙ୍ଗଲର ରାଜା କିଏ ମାଇଲା କିରେ ଆଗକୁ?
ଉଦ୍ଧବ, ଆରେ ଇଏ ଗୋଟେ ଭଲ୍ଲୁକର ପଦ ଚିହ୍ନ।
ହଁ ହଁ
ଭାଲୁ କଣ ସିଂହକୁ ମାରିପାରିବ?
ହଁ, ଆମ୍ପୁଡ଼ିକି ମାରିଦେବ।
ଆ ରହ, ଭଲ୍ଲୁକ କୁଆଡେ ଯାଇଛି ଯିବା। ଚାଲ।
ଚାଲ ଚାଲ ଯିବା, ଚାଲ।
ଉଦ୍ଧବ, ଇଏ ଗୋଟେ ବିରାଟ ବଡ ଗର୍ତ୍ତ। ମତେ ଲାଗୁଛି ଏ ଦୁଇ ଜଣ ଯାକକୁ ମାରିକରି ମଣିକାଳେ ଗର୍ତ୍ତ ମଧ୍ୟରେ କିଏ ଲୁଚେଇଛି।
ହଁ ପ୍ରଭୁ, କେଡ଼େ ବଡ଼ ଗାତ ଇଏ।
ହଁ ହଁ, ତମେ ଟିକେ ଯାଉନ ଉଦ୍ଧବ।
ହେ ପ୍ରଭୁ, ଲୁଣି ସାହିରେ ଝିଙ୍କ ମାରିବାକୁ ଗାତରେ ପଇଥିଲେ ଆଉ ବାହାରିଲେନି।
ଉଦ୍ଧବ, ଇଏ ଲୁଣି ସାହି କଳି ଯୁଗର କଥା, ଆମେ ଅଛେ ଦ୍ୱାପର ଯୁଗରେ।
ମୁଁ ସେ ଭିତରେ ପଶିକି। ହେ ପ୍ରଭୁ, ଗାତ ଭିତରକୁ ମତେ କହନ୍ତୁନି ପ୍ରଭୁ।
ଅକ୍ରୁର ଯିବେ। ଆରେ ଗାତର କଲର ଯେୟା ତୁମ କଲର ସେଇଆ, ତୁମେ ମିଶିଯିବ ସେଇଠି ନେପଟେଇକି ଯାଅ।
କାହିଁକି ତୋର ସାହସ? ଗୁରୁଣ୍ଡିକି
ଅନାଧୃଷ୍ଟ, ତୁମେ ଯାଅ ଗର୍ତ୍ତ ମଧ୍ୟରେ ଯାଇ ଦେଖ, ତିନି ଜଣ ଯାକକୁ ମାରିକରି ମଣିକାଳେ ଗର୍ତ୍ତ ମଧ୍ୟରେ କିଏ ଲୁଚେଇଥିବ।
ନା ପ୍ରଭୁ, ମୁଁ ଯାଇପାରିବିନି ଗାତ ମଧ୍ୟକୁ।
କାହିଁକି ଆଉ ଗୁରୁଣ୍ଡିକି ପଳେଇବୁ କଣ?
ତୁମେ ଯାଅ ସାତକୀ। ଯିବନି? ତାହେଲେ ମୁଁ ଏକୁଟିଆ ଯାଉଛି।
ନାଇଁ ପ୍ରଭୁ, ମୁଁ ତମ ସାଙ୍ଗ ଛାଡ଼ି ପାରିବିନି। ଅଣ୍ଡିରି ପୁଅ ଉଦ୍ଧବ ପଛ ଛାଡ଼।
ତେଣୁ ଉଦ୍ଧବ, ଅକ୍ରୁର, ଅନାଧୃଷ୍ଟ, ସାତକୀ, ଉଦ୍ଧବ ତମ ସଙ୍ଗରେ ଯିବେ।
ହଁ,
ଅନାଧୃଷ୍ଟ, ଅକ୍ରୁର, ସାତକୀ, ତୁମେ 3 ଦିନ ଗର୍ତ୍ତ ସାମ୍ନାରେ ଅପେକ୍ଷା କରିବ। 3 ଦିନ ମଧ୍ୟରେ ଯଦି ମଣିର ସନ୍ଧାନ କରି ଗର୍ତ୍ତ ବାହାରକୁ ନ ଆସିଲି, ତେବେ ଯାଇ ମୋର ବଡ଼ ଭ୍ରାତା ବଳରାମକୁ କହିଦବ ତୁମ କହ୍ନେଇ ମଣିର ସନ୍ଧାନ କରି ନପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ଚାଲ
ପଦା ଅଛି ପାଖରେ, ପଦାରେ ଯାହା ଅଛି ଖାଇବ, କିଛି ଅସୁବିଧା ନାହିଁ।
ଉଦ୍ଧବ। ଆରେ ଖାଲି ଗର୍ତ୍ତ ନୁହେଁ, ଗୋଟେ ସୁନ୍ଦର ଉଦ୍ୟାନ।
ଭାଇ, ଉଦ୍ୟାନରେ କେତେ ପଦ୍ମ ଫୁଲ ଫୁଟିଛି ଉପରେ।
ଉପରେ ପଦ୍ମ ଫୁଟୁଛି, ଉପର ପଦ୍ମ।
ଏଇଟା ଉପର ପଦ୍ମ, ତା ନାଡ଼ କେତେ, ନାଡ଼ କେତେ ଲମ୍ବା ଅଛି ଦେଖୁନ।
ପଦ୍ମ କେତେ ପ୍ରକାର ସତରେ?
ତଳ ପଦ୍ମ
କହିଲେ ଦୃଶ୍ୟ ଭାସୁଥାଏ ଏ ଦୃଷ୍ଟି ନୃପଙ୍କର, ଭାବେ ଭାସୁଥାଏ ମନ, ଭାବେ ଭାସୁ ଏ କାଳେ କର୍ଣ୍ଣରେ ପଢିଲା ରମଣୀ, ରମଣୀୟ କଣ୍ଠ ସନ। ଏ ଉଦ୍ଧବ, ରମଣୀଗଣ ଇତିମଧ୍ୟରେ ରହି ଆମେ ଦେଖିବା।
ଟିକେ ଛପିଯିବା ପ୍ରଭୁ।
ଚାଲ, ଜାଣିଛ ତ ସବୁ।
ସଙ୍ଗୀତ ଶୁଣିବା।
ହ୍ୟାଲୋ, ଏ ସଖୀ।
ହଁ।
ସଖିଲୋ।
ହଁ ହଁ।
ଆମେ ତ ପୁଷ୍ପ ଉଦ୍ୟାନକୁ ଆସିଲେ।
ହଁ।
ମାଖରା ମାଖରା ଲାଗୁଛି, କଣ କରିବା କହିଲୁ?
କଣ କରିବା?
କଣ କରିବା କହୁନୁ ତୁ?
ତୁ ଗୋଟେ ଗୀତଟେ ଗାଉନୁ, ଆମେ ବନ ଭ୍ରମଣ କରିକି ଆସିବା।
ମୁଁ ଗାଇବି?
ହଁ।
ହେଲେ ମୁଁ ଗାଇଲେ ତ ଏଣ୍ଡୁଅ ନାତ ମାରିବ।
ହଁ।
ତୁ ଗାଆନ୍ତେ, ତୋର ତ ଚୁଟି ଲମ୍ବା ନାହିଁ, କଣ ଗାଇବୁ?
ହ୍ୟାଲୋ।
ଛାଟିବୁ କେତେବେଳେ? କାଇଁ ଛାଟିଲେ ତ ହଲିବନି। ହଁ, ସାଉଣ୍ଡ ଦେଇ ଦେଇ, ହଁ, ସେତିକି ଥାଉ।
ରୂପା ଏ ବଗିଚାରେ ତୁମ ସୁନାର ଫୁଲ ତଳି ହେରେ ବଗିଆ ତୋତେ ଦେଇ ତ ମୂଲ।
ଏ ହାରମୋନିୟମ ବୋଲେ କହ।
ଏ।
ହାରମୋନିୟମ ବୋଲେ କହୁନ।
ହଁ, ସେଗୁଡ଼ାକ ତ ମୋର ରିଡ଼ି ଖସି ଯାଇଛି ତ।
ଆଉ କଣ?
ତୋଟା ଭଲ ବାଜିବ।
ହେ ଗଢ଼ି ନେବ କିଏ ତୋତେ, ହେ ମୋତି ମହଲା ରୂପା ବଗିଚାରେ ତୁମ ସୁନାର ଫୁଲ।
ତୋଳେ ନେବ କିଏ ତତେ ଦେଇ ତ ମୂଲା।
ରୂପା ବଗିଚାରେ ତୁମ ସୁନାର ଫୁଲ।
ତୋଳେ ନେବ କିଏ ତତେ ଦେଇ ତ ମୂଲା।
ଗଢ଼ି ନେବ କିଏ ତୋତେ,
ଗଢ଼ି ନେବ କିଏ ତତେ
ହେ ମୋତି ମହଲା ରୂପା
ସୁନାର ଫୁଲ ତୋଳେ ନେବ କିଏ ତତେ।
ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତୁ ଚାଲି।
ଆଖି ନୀଳ ଗଙ୍ଗା ଜଳ ଯମୁନା ପରେ ତ ଚାଲେ।
କେମିତି ଆସିବୁ କାହା ସାଥେ ସରଗ କବାଟ ଖୋଲି।
କେମିତି ଆସିବ କାହା ସାଥେ ସରଗ କବାଟ ଖୋଲି।
ଲାଜ ତୋର ମାଲି ଫୁଲ,
ଲାଜ ତୋର ମାଲି ଫୁଲ,
କଥା ଚଞ୍ଚଳ ରୂପା।
ବଗିଚା ସୁନାର ତୋଳେ ନେବ କିଏ।
ଏ ସଖୀଟି ଭଲ ନାଚ କରୁଛି ଯେ ତାର ପେଟ କଣ ବାହାରିଛି?
ଏ ସଖୀ, ଭଲ ଲାଗୁଛି, ଆଉ ପଦେ ଗାଉନୁ।
କେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତ,
କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୋ,
କିଏ ସାଇଥିବ ତୋତେ ନେଇ ଏ କଥା ଭାବୁଛେ ମୁଁ।
କିଏ ସାଇଥିବ ତୋତେ ନେଇ ସେ କଥା ଭାବୁଛି ମୁଁ।
ଲାଜ ତୋର ମାଲି ଫୁଲ,
ଲାଜ ତୋର ମାଲି
କର।
ଉଦ୍ଧବ।
ପ୍ରଭୁ, ମୁଁ ସମ୍ଭାଳି ପାରୁନି ଆଉ।
ଚାଲ ଉଦ୍ଧବ।
ପ୍ରଭୁ, ସମ୍ଭାଳି ହେଲାନି ତାଙ୍କର ଯୋଉ ମୁଦ୍ରା ଦେଖିକି।
ଉଦ୍ଧବ, ଯାଇ ପଚାରିବ ରେ ଅପରିଚିତ ନାୟିକେ, ତୁମ ପରିଚୟ ଆମ ପ୍ରଭୁ ଚାହୁଁଛନ୍ତି।
ଟିକେ ଯାଆନ୍ତୁ, ଏଇ କଥା ପଚାରି ପାରିବେନି? ଅଣ୍ଡିରି ପୁଅ ଉଦ୍ଧବ ହେଇକି। ଏ ସଖୀ, ଇଆଡ଼େ ହଲନି, ଇଆଡ଼େ ଆସ।
କେ ରେ?
ମୁଁ ଅଣ୍ଡିରି ପୁଅ ଉଦ୍ଧବ।
କୁହାଛି ରେ?
ହେ ଅପରିଷ୍କାର ନାୟିକେ।
ହାୟ ରେ, ଏ ବାଡ଼ିପଡ଼ା, ଏ ଗଦା ବସିଆ, ଏ ଢାଣ୍ଡା ବସିଆ, ନେଉରିଆ, ଏ ନିଆଁ ଖିଆ। ଆରେ ବାଡ଼ିପଡ଼ା, ଆମେ ଅପରିଷ୍କାର? ଆରେ ଆମେ ଅପରିଷ୍କାର?
ଏପଟକୁ ବାଡ଼ଉନୁ,
ଆରେ ଏପଟକୁ ଏପଟକୁ, ଆମେ ଅପରିଷ୍କାର? ଆରେ ବୁଲି ଯା ରେ, ପିଠି ଦେଖା ରେ। ଅପରିଷ୍କାର ଆମେ?
ଉଦ୍ଧବ।
ୟା ହାତ ଭଲ ଯେ କାଠୁଆଟା ଲାଗୁଛି।
ଆରେ ଏ ଉଦ୍ଧବ, ମୁଁ ଯାହା କହିଲି ତୁମେ ସେୟା ପଚାରିଲଟି।
ପ୍ରଭୁ, ମୁଁ ପଚାରିଲି, ହେ ଅପରିଷ୍କାର ନାରୀ, ତମ ପରିଚୟ ପ୍ରଭୁ।
ଆଉ ଚାରିଟା କାଇଁ ବାଡେଇଲେନି ମୋ ଆଗ ଦାନ୍ତ ଗୁଡାକ ଝଡେଇ ଦେଲେନି କଣ?
ସେ ଚାରିପଟ ଦିଗକୁ ବାଡ଼େଇ ଦେଇଛନ୍ତି।
ସତରେ?
ହଁ, ଉତ୍ତର, ପଶ୍ଚିମ, ଦକ୍ଷିଣ, ଉତ୍ତର ସବୁଆଡ଼େ।
ପୂର୍ବ ପୂର୍ବ।
ପୂର୍ବଟା ରହିଗଲା ନା। ପୂର୍ବକୁ ଯେତେବେଳେ ବାଡ଼େଇଲେ ମୋର ଆସି ଯାଇଥିଲା ଦୁଆରକୁ ଯେ ଅଟକି ଗଲା।
ପ୍ରଭୁ ନିଜେ ଯାଉଛନ୍ତି।
ହଁ, ଯାଆନ୍ତୁ।
ରାଜଜେମାକୁ ସଖୀ କହୁଛି।